ହାଏ।
ହାଏ। ସିଦ୍ଧାର୍ଥ, ଶିବମ, ହ୍ୟାଲୋ କହ। ଛୋଟୁ ଶୋଉଛୁ। ଆମେ ଇଟା ଯାଉଛୁ ସରାଇପାଲି, ଆଉ ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁଥିବେ, ଜାଣିପାରିବେ ସବୁ କିଛି।
ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଭୁବନେଶ୍ୱରୀ ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭୁବନେଶ୍ୱରୀ ଓଡ଼ିଆ ବ୍ଲଗ୍କେ। ଆଉ ଏଇଟା ଆମେ ଯାଉଛୁଁ ନାନୀ ଘରକେ। କେନ୍ଥିର୍ ଲାଗି କାଣା ଆଗ୍କେ ଭିଡ଼ିଓଟା ଦେଖିଲେ ଜାଣିପାରିବେ। ଆଉ ଏଇଟା ଦେଖୁନ୍, ରାସ୍ତାର ଭିଡ଼ିଓ ଟିକେ ବନା ହେଇଛେ। ଆଉ ଇଆଡ଼େ ଆସିଲେ କିନି ରାସ୍ତାର ସିନ୍ ବହୁତ ଭଲ୍ ଲାଗ୍ସି। ଆଉ ସାଇଡ଼୍ ସାଇଡ଼୍ ଦେଖୁନ୍ କେତେ ଭଲ୍ ଲାଗୁଛେ, ଆଉ ଆଗ୍କେ ବି ଦେଖୁନ୍ କେତେ ଭଲ୍ ଲାଗୁଛେ। ଆଉ ଇଆଡ଼ର ରାସ୍ତା ଦେଖ୍ବାର୍ ଲାଗି ବି ଭଲ୍ ଲାଗ୍ସି, ଆଉ ଗାଡ଼ିରେ ଯାଉଥିବେ ବୋଲେ ବି ଭଲ୍ ଲାଗ୍ସି। ଏନ୍ତା ରାସ୍ତା ହେଲେ ଜଲ୍ଦି ପହଞ୍ଚିଯିବେ ଯେନ୍କେ ବି ଯାଉଥିବେ। ଆଉ ଏଇଟା 24 ତାରିଖର ଭିଡ଼ିଓ ଏ, ଆଜି ତ ହେଇଗଲାନ 31 ତାରିଖ। ଆଉ କେନ୍ କେନ୍ ମାନେ ପିକନିକ୍ ଗଲେ କେନ୍ ଆଡ଼କେ, ଆଉ ନୂଆ ବରଷରେ କେନ୍ କେନ୍ ମାନେ କେନ୍ କେନ୍ ଆଡ଼କେ ପିକନିକ୍ ଯିବେ, କମେଣ୍ଟରେ ଜଣାବେ। ଆମେ ତ କାହିଁ ନାଇଁ ଯାଇ ପିକନିକ୍, ଯାହା କୋଶଲ ସୁନ୍ଦରୀ ବନ୍ଧୁ ମିଲନ ପିକନିକ୍ ମନାଲୁ ହେତ୍କିନ। ଆଉ ନୂଆ ବରଷରେ କେନ୍କେ ଯିବାର୍କେ ଯଦି ହେନ୍ତା ପଡ଼ଲା ଯିମା, ଭଗବାନଙ୍କର୍ ଦୟା ଯଦି ଥିବା। 2023 ବରଷଟା କାହାର୍ ଲାଗି କେନ୍ତା ବିତଲା କମେଣ୍ଟରେ ଜଣାବେ। ଆଉ ଇଟା ଦେଖୁନ୍ ଯେନ୍ ସିଙ୍ଗଡ଼ା ମନ୍ଦିର, ସେ କେଁ ରିଦ୍ଧେଶ୍ୱରୀ କି କେଁ ମନ୍ଦିର ହେଟା, ବାକି ଜାନି ନାଇଁ ପାରିଲି ମୁଇଁ ଆଗରୁ। ଆମେ ପହଞ୍ଚି ଆସିଲୁନ ଏଇଟା ଭୂତେଲଡିହି। ଆଉ ଏଇଟା ଯେନ୍ ଜଲଗଡ଼ର ବନ୍ଧାରି ଗଛ ମାନେ ଅଛି। ଆଗରୁ ତ ଗଲା ଥର ନିନିର୍ ଫଲଦାନ ଆଉ ମ୍ୟାରେଜ୍ରେ ଦେଖେଇଛେଁ ଆପଣମାନଙ୍କୁ, ତ ସେଇ ଜାଗାକେ ଫେର୍ କାଣା ଭିଡ଼ିଓ କର୍ମି କହିଲି। ଆଉ ଏଇଟା ଦେଖୁନ୍, ଆମର୍ ଆଜ୍ଞା ଯେନ୍ ଗାଡ଼ି ଚଲଉଥିଲେ ସେଇ ସିନ୍ଟା ମୁଇଁ ଭିଡ଼ିଓ ଏଇଥର କରିଛେଁ। ଆଉ ଲାଜା ହେସନ୍ ହେଲେ ବି ଏବେ ଟିକେ ଟିକେ ସାମ୍ନାକେ ଆସନ୍। ଆଉ ଇଠାନେ କିନି ଆମେ ଯାଉଥିଲୁ, ଆଉ ଆଗରୁ ନିନିର୍ ମଲା ଭାର୍ ନେଲା ବେଲ୍କେ ନିଆଁ ଲାଗିଯାଇଥିଲା, ଯେନ୍ଟାକି ସିଆଡ଼େ ହେନ୍ତା କରସନ୍ ଖରାଦିନେ, ସେ ମହୁଲ୍ ପଡ଼ୁଥିସି ହେ ଟାଇମ୍କେ କି ମହୁଲ୍ ବେଟ୍ବାର୍ ଲାଗି କାଇଁଥିର୍ ଲାଗି। ତ ଏଇଟା କହୁଥିଲେ ଆଜ୍ଞା। ଭଗବାନଙ୍କର୍ ଦୟାରୁ କିଛି କାହାରିର୍ କ୍ଷତି ନାହିଁ। ଆଉ ଗାଡ଼ି ମାନେ ଟିକେ ପଛକେ ଘୁଚେଇ ଦେଲୁ, ଆଉ ନିଆଁ ଥିଲା ଆଉ ଆମେ ଆଗ୍କେ ପଲେଇ ଆସିଥିଲୁ। ତ ସେ ମେମୋରିଟା ଏବେ ବି ସୋର୍ ହେସି। ଆଉ ପଛେ ବି ଯେନ୍ମାନେ ଆସିଲେ ସେମାନେ ଟିକେ ଅଟକି ଦେଲେ, ଟିକେ ଲେଟ୍ ହେଲା, ହେଲେ ଘରକେ ପହଞ୍ଚିଲେ। ତାର୍ପରେ ଏଇଟା ଦେଖୁନ୍, ଘରକେ ପହଞ୍ଚି ସାରିଥିଲୁନ ଆମେ। ଆଉ ଏଇଟା ଭିଡ଼ିଓ ଟିକେ ବାବୁ କରିଥିଲା, ଆଉ କିଛିର ଭିଡ଼ିଓ ମୁଇଁ ନାଇଁ ବନେଇନ, କାଁ କରି କହିଲେ ସବୁ ଯେତେବେଲେ କରୁଥିଲେ ମୁଇଁ ଭିତରେ ରହିଯାଇଥିଲି। ଆଉ ଏଇଟା ଦେଖୁନ୍, ବାରିପଟେ ନାନୀ ଫୁଲକୋବି, ପିଆଜ, ଶାଗ୍ ଜଗେଇଛେ ସବୁ। ଆଉ ଏଇଟା ମାଜା ଗଛ୍ ଆଉ ବଢ଼ଲ୍ ଗଛ୍ ଆଉ ଫୁଲ୍ ଗଛ୍ ଅଛି, ଆଉ ଲେସିଙ୍ଗିଆ ଗଛ୍ ଆଉ କାଁ କାଁ ଗଛ୍ ବି ଅଛି। ଆଉ ଏଇ କୁଆଁଟା ଗୋଟେ ବହୁତ ଦିନଟା ଅଛି ଦେଖୁନ୍। ଆଉ ବାରିପଟେ ସବୁ କିଛି ଗଛ୍ ଅଛି। ତାରପରେ ଏଇଟା ଗୋଟେ ନାନା, ମୋର୍ ନାନା ଶାଶୁ ଘରକେ ବୁଲି ଯାଇଥିଲୁ। ଆଉ ବାବୁ ଦେଖୁନ୍ କେନ୍ତା କରୁଛେ। ତାରପରେ ଆଉ ଗୋଟେ ନାନୀ ଘରକେ ଏଇଟା ଫେର୍ ବୁଲି ଆସିଥିଲୁ, ଆଉ ଭିଡ଼ିଓ ଟିକେ ଏଇଟା ମୁଇଁ ବନେଇଥିଲି। ଆଉ ଏଇଟା ଦେଖୁନ୍, ସିଦ୍ଧାର୍ଥକେ ଟିଫିନ୍ ଦେଇଛେ ନାନୀ ବେଲେ ଖାଇବାର୍ ଛାଡ଼ିକି ମୋବାଇଲ୍ ଖେଲୁଛେ। ଏଇଟା ସେ ନାନୀ। ଆଉ ଆର୍କ ଦିନ ଏଇଟା ବାହାରିକି ଫେର୍ ଆମେ ପଲେଇ ଆସିଲୁ। ମୋତେ ଛାଡ଼ିଦେଲେ ଘରେ, ଆଉ ତାରପରେ ଫେର୍ ସିଦ୍ଧାର୍ଥ ଆଜ୍ଞା ଗଲେ, ଯେନ୍ଟାକି ନାନୀ ପାଲି ଗଲେ ଆଉ ବାବୁର ଫଲଦାନ କରିଗଲେ। ବାବୁର ଘର ଦେଖା ଫଲଦାନ ଦୁଇଟା ସରିଗଲାନ, ହେଲେ ଭିଡ଼ିଓଟା ମୁଇଁ ବନେଇ ନାଇଁ ପାରିଲି। ଆମର୍ ଗଲା ବେଲକେ ବହୁତ ଲେଟ୍ ହେଇଯାଇଥିଲାନ, 12:30 ହେଇଯାଇଥିଲାନ, ସେଥିଲାଗି ମୁଇଁ ଭିଡ଼ିଓଟା ଆଉ ନାଇଁ କରିନ। କରିଥିଲେ ବି ହେଇଥିତା, ବାକି ଇଚ୍ଛା ନାଇଁ ଲାଗ୍ଲା।
ଗଲେ ତ ଲେଟ୍ ହେଇଗଲା, 9 ବଜେ ଫିରଲେ, ତ ଆସି ନାଇଁ ପାରଲୁ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରବାର୍କେ ନାଇଁ ଭୁଲବେ। ରହିଲି, ନମସ୍କାର। ତ 31 ତାରିଖ 2023କେ ବିଦାୟ ଦେମା ଆଉ ନୂଆ ବରଷକେ ସ୍ୱାଗତ କର୍ମା। ସେଥିର୍ଲାଗି ମୋର୍ ତରଫରୁ ସମସ୍ତଙ୍କୁ ଦିଲ୍ ସେ ହ୍ୟାପି ନ୍ୟୁ ଇୟର୍। ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ, ଯେନ୍ଟାକି ନୂଆ ବରଷରେ ଆଉ ନୂଆ ଭିଡ଼ିଓରେ। ଏଇଟା ସରିଗଲା 2023ର ଭିଡ଼ିଓ। ନୂଆ ବରଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ସମସ୍ତଙ୍କୁ, ବଡ଼ ସାନ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। Welcome 2024କୁ କର୍ମା ଆଉ ବାଏ ବାଏ 2023। ଯାହାର ଲାଗି ବି ସୁଖ ଦୁଃଖ ଯାହା ବି ଆସିଥାଉ, 2023ଟା ପାର ହେଇଗଲା, 2024ଟା ସମସ୍ତଙ୍କ ଲାଗି ସୁଖମୟ ହଉ।